ଜୟ ଜଗନ୍ନାଥ। ମୁଁ ସ୍ୱରୂପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଆଟ୍ ନରୱେ। ଆଜି ଆମେ ବାହାରକୁ ଲଞ୍ଚରେ ଯାଉଛୁ ଆଉ ଲଞ୍ଚ ଗୋଟେ ଏମିତି ରେଷ୍ଟୁରାଣ୍ଟ ଯାଉଛୁ, ଆପଣ ଯେଉଁଟା ଶୁଣିଲେ ପୁରା ଖୁସି ହେଇଯିବେ। ନରୱେରେ ଆମେ ଯାଉଛୁ ଆଜି ଫାଇନାଲି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ସେଟା ହେଉଛି ଜୟପୁର ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ସେଠି ଇଣ୍ଡିଆନ୍ ଖାଇବା ମିଳେ ଆଉ ବୁଫେଟ୍ ଲାଗେ, ମାନେ ଲଞ୍ଚର ଗୋଟେ ବୁଫେଟ୍ ଥାଏ, ଆପଣ ସେଠି ଯାଇକି ଖାଇପାରିବେ। ଆମେ ସେଠାକୁ ଆଜି ଯିବୁ, ତାପରେ ଆଜି ବୁଲିବାକୁ ଯିବୁ। ଆଜି ଦିନସାରା ବହୁତ ଜିନିଷ ଅଛି, ଇଣ୍ଟରେଷ୍ଟିଂ ଜିନିଷ, ଆଉ ଲାଷ୍ଟକୁ ଫାଇନାଲି ଗୋଟେ ସରପ୍ରାଇଜ୍ ଅଛି ପୁରା। ସେଟା ଯେ ସରପ୍ରାଇଜ୍ ଦେଖିବା ପାଇଁ ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଷ୍ଟ ଯାଏଁ ଜାଣିପାରିବେ ଆଜି ସରପ୍ରାଇଜ୍ କ'ଣ। ଆଜି କାହାର ଗୋଟେ ବର୍ଥଡ଼େ ସରପ୍ରାଇଜ୍ ଅଛି, ତ ଆମେ ତାଙ୍କ ପାଇଁ ସରପ୍ରାଇଜ୍ ପ୍ଲାନ୍ ବି କରିଛୁ। ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ଆଜି କାହାର ବର୍ଥଡ଼େ ଅଛି। ଦେଖନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଆଜି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆଉ ସେଠି କ'ଣ କ'ଣ ବୁଫେଟ୍ରେ ଆଭେଲେବୁଲ୍ ଅଛି ସେଟା ଦେଖିବା। ଚାଲନ୍ତୁ ଯିବା।
ଆମେ ମେଟ୍ରୋରେ ଆସିକି ପହଞ୍ଚିଗଲୁ ମାନେ ରେଷ୍ଟୁରାଣ୍ଟ ପାଖରେ। ଏଇଟା ଦେଖନ୍ତୁ ସେଇ ଲେନ୍ ଯେଉଁଠି ରେଷ୍ଟୁରାଣ୍ଟ ଅଛି। ଏଇଟା ହେଉଛି one of the most luxury lane, କାରଣ ଏଇଠି ଯେଉଁ ସପ୍ରେ ଅଛି, ସପ୍ରେ ଜିନିଷ ବହୁତ ଏକ୍ସପେନ୍ସିଭ୍ ଥାଏ, ଲକ୍ଜରୀ ଥାଏ। ଏଇଟା ହେଉଛି ମ୍ୟାକ୍ସ ବର୍ଗର। ମ୍ୟାକ୍ସ ବର୍ଗର ସାଇଡ଼୍ରେ ଅଛି ଜୟପୁର ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତା ଫାର୍ଷ୍ଟ ଫ୍ଲୋରରେ ରେଷ୍ଟୁରାଣ୍ଟଟା ଅଛି। ମଣ୍ଡେ ଟୁ ସଣ୍ଡେ ଯାଏଁ ଏଠି ବଫେଟ୍ ଥାଏ। ଚାଲନ୍ତୁ ଆମେ ଯିବା ଭିତରକୁ ଆଉ ଦେଖିବା ଆଜି ବଫେଟ୍ରେ କ'ଣ କ'ଣ ଅଛି। ବଫେଟ୍ରେ ଅଛି ଚନା ମସଲା, ଚନା ମସଲା ପାଖେ ଭେଜ୍ କରି, ଦେନ୍ ପାଲକ ପନିର, ରାଇସ୍, ଚିକେନ୍ ତନ୍ଦୁର, ଚିକେନର ବଟର ମସଲା ଆଣ୍ଡ ତାପରେ ଅଛି ପକୋଡ଼ା। ଦେନ୍ ଏଇଟା ହେଉଛି lamb curry, fish curry, salad, raita and କ୍ଷୀରି। ଏତିକି ଅଛି, ନେଇକି ଆସିଗଲୁ।
Hi.
हाँ, तुम कुछ नहीं बोले। ये क्या, ये क्या?
ଆମେ ଖାଇବା ନେଇ ଜିନିଷ ନେଇକି ଆସିଗଲୁ ଆଉ ଖାଇଲୁ। ଦେଖନ୍ତୁ, ଏଇଟା ହେଉଛି ଇଣ୍ଟେରିୟର ରେଷ୍ଟୁରାଣ୍ଟର। ଇଣ୍ଟେରିୟର କେତେ ସୁନ୍ଦର। ମାନେ ଏଇଟା ଆମେ ଯେଉଁଠି ବସିଲୁ ସେଇଟା କର୍ଣ୍ଣର ସିଟ୍ ଥିଲା ଆଉ ସେଠୁ ଦେଖନ୍ତୁ ପୁରା ବାହାରର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଆଜି ସେମିତିରେ ବି ୱେଦର ବହୁତ ସୁନ୍ଦର ଅଛି ଆଉ ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଆମେ ଖାଇକି ବାହାରକୁ ଆସିଗଲୁ। ଖାଇବା ବହୁତ ଟେଷ୍ଟ ଥିଲା ଆଉ ବହୁତ ଖାଇଦେଲୁ, ମାନେ ବହୁତରୁ ବହୁତ ଅଧିକା ହିଁ ସମସ୍ତେ ଖାଇ ଦେଇଛୁ। ଜୟପୁର ରେଷ୍ଟୁରାଣ୍ଟ ଥିଲା, କିନ୍ତୁ ମାନେ ଟେଷ୍ଟ ପୁରା ପଞ୍ଜାବୀ ଥିଲା, ମାନେ ପୁରା ବଟର କ୍ରିମ୍ ପୁରା ଭରି ଭରିକା ହିଁ ଥିଲା। ଖାଇବା ବହୁତ ଟେଷ୍ଟ ଥିଲା। ଆମେ ଖାଇକି ଆସିଗଲୁ। ଦେନ୍ ଆମେ ଏଇନା ଟିକେ ଯାଉଛୁ ବୁଲିବା ପାଇଁ, କେଉଁଠି ଗୋଟେ ୱାକ୍ରେ ଯିବୁ, କାରଣ ଯେତିକି ଖାଇଛୁ ତାକୁ ଡାଇଜେଷ୍ଟ କରିବା ଦିନ ଦରକାର। ତ ଆମେ ଏଇନା ୱାକ୍ରେ ଯାଉଛୁ। ୱାକ୍ରେ ଯାଇକି ଗୋଟେ ଜାଗା ଯିବୁ, ସୁନ୍ଦର ଦେଖିକି ଆସିଯିବୁ। ଆମେ ଆସିକି ଏବେ ପହଞ୍ଚିଗଲୁ ଓସ୍ଲୋ ସେଣ୍ଟ୍ରାଲ ଷ୍ଟେସନ, ଯେଉଁଠି ଅଛି ଟାଇଗର ଦେଖିବା ପାଇଁ, ଯେଉଁଟାକି ହେଇଥିଲା 2000 ମସିହାରେ ତିଆରି ହେଇଥିଲା। 1000 ଇୟର୍ ଆନିଭର୍ସରୀକୁ ସେଲିବ୍ରେଟ୍ କରିବା ପାଇଁ ଏଲିନା ଏଲଗେନ୍ ସେଟାକୁ ତିଆରି କରିଥିଲେ, ମାନେ ସିଟିକୁ ଏଇଟା ଗିଫ୍ଟ କରିଥିଲେ। ଏଇଟା ହେଉଛି ଗୋଟେ ବ୍ରୋଞ୍ଜର ଟାଇଗର। ଦେଖନ୍ତୁ, ସାମ୍ନା ଯେଉଁଟା ଦେଖୁଛନ୍ତି ସେଇଟା ହେଉଛି ବ୍ରୋଞ୍ଜ ଟାଇଗର। ଏଇଟା 14.8 ଫୁଟ ହାଇଟ୍ ଅଛି। ମାନେ ଏଇଟା ଗୋଟେ one of the most photographed place in Oslo। ମାନେ ଭିଜିଟର୍ସ ମାନେ ଆସିଲେ ଫାଷ୍ଟ ଏଇ ଜିନିଷଟାକୁ ହିଁ ଦେଖନ୍ତି। ତାପରେ ଏଇଟା ହେଉଛି ହ୍ୟାମ୍ବର, ମାନେ ଥରର ହ୍ୟାମ୍ବର ଟାଇପ୍ର ଏଇଟା ଗୋଟେ ହେଇଛି। ତାପରେ ଆମେ ଆସିଗଲୁ ଓସ୍ଲୋର ସେଣ୍ଟ୍ରାଲ ଟ୍ରେନ୍ ଷ୍ଟେସନ, ମାନେ ଟ୍ରେନ୍ର ଷ୍ଟେସନ ଏଇଟା। ଦେଖନ୍ତୁ କେତେ ସୁନ୍ଦର ଷ୍ଟେସନ ହେଇଛି। ଆପଣ ଷ୍ଟେସନରୁ ବାହାରିଲେ ହିଁ ସାମ୍ନାରେ ଦେଖିବେ ସେ ବ୍ରୋଞ୍ଜର ଟାଇଗରକୁ। ସେଥିପାଇଁ ବି କୁହାଯାଏ, ମାନେ ଓସ୍ଲୋକୁ ଟାଇଗର ସିଟି ବୋଲି ହିଁ କୁହାଯାଏ। ଦେଖନ୍ତୁ, ଆମେ ଏଇନା ଷ୍ଟେସନ ଭିତରକୁ ଆସିଗଲୁ। ଷ୍ଟେସନ ଭିତର ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଷ୍ଟେସନ ଭିତରେ, ଆପଣ ଦେଖନ୍ତୁ। ଷ୍ଟେସନ ଭିତରେ ସବୁ ଆଭେଲେବୁଲ୍ ଅଛି। ଦେଖନ୍ତୁ, ସପିଂଠୁ ଆରମ୍ଭ କରିକି ରେଷ୍ଟୁରାଣ୍ଟ, ସବୁ ଜିନିଷ ଏ ଷ୍ଟେସନ ଭିତରେ ହିଁ ଅଛି। ଟ୍ରେନ୍ରୁ ବାହାରିଲେ ଆପଣ ଆରାମସେ ଏଇଠୁ ବସ୍ କି ଟ୍ରାମ୍ କି ମେଟ୍ରୋ ନେଇକି କୁଆଡ଼େ ବି ଯାଇପାରିବେ। ସେଇଟା ବି ୟା ସହିତ କନେକ୍ଟ ହେଇକି ଅଛି, ବହୁତ ସୁବିଧା ଅଛି ସେଥିପାଇଁ। ତ ଆପଣଙ୍କର ଏମିତି ଡିସପ୍ଲେ ହେଉଛି, ସେଇ ହିସାବରେ ଆପଣ ଦେଖିପାରିବେ କେଉଁ ୱେରେ ଗଲେ ଆପଣଙ୍କୁ ଟ୍ରାମ୍ ମିଳିବ, କେଉଁ ୱେରେ ଗଲେ ମେଟ୍ରୋ ମିଳିବ, ସେଇଟା ଆପଣ ଭଲସେ ଦେଖିପାରିବେ। ଷ୍ଟେସନ୍ ଭିତରକୁ ଯିବା ପାଇଁ ଯେମିତି ଏୟାରପୋର୍ଟରେ ଗେଟ୍ ଥାଏ, ସେଇ ଟାଇପ୍ର ଗେଟ୍ ଟାଇପ୍ର ବି ଅଛି। ଡିସପ୍ଲେ ହେଲେ ସେଇ ହିସାବରେ ଆପଣ ଆପଣଙ୍କ ଟ୍ରେନ୍ ପାଖକୁ ଯାଇପାରିବେ। ଦେଖନ୍ତୁ, ଏଠି ଏଇ ୱେରେ ଯିବେ। ଦୂରରୁ ବି ଦେଖନ୍ତୁ, ଦେଖାଯାଉଛି, ଏଠି ଟ୍ରେନ୍ ଦେଖାଯାଉଛି ଆଗରେ। ଆଗରେ ଟ୍ରେନ୍ ଲାଇନ୍ ଅଛି ସାମ୍ନାରେ। ଏଇ ୱେରେ ଗଲେ ଆପଣ ଯାଇକି ଟ୍ରେନ୍ ପାଖେ ପହଞ୍ଚିଯିବେ ଆପଣଙ୍କର। ଆଉ ଏତେ ସୁନ୍ଦର ଅଛି ରେଲୱେ ଷ୍ଟେସନ୍ ହିଁ, ଦେଖିକି ହିଁ ବହୁତ ମାନେ ଖୁସି ଲାଗିଲା। ଷ୍ଟେସନ୍ ଭିତରେ ଆପଣ ଯାହା ବି ଚାହିଁବେ ସପିଂ କରିବା ପାଇଁ, ସବୁ ଜିନିଷ ଆଭେଲେବୁଲ୍ ଅଛି। ଆମେ ଏଠି ଗୋଟେ ଫ୍ଲାୱାର ସପ୍ ଦେଖିଲୁ। ଫ୍ଲାୱାର ସପ୍ ବହୁତ ସୁନ୍ଦର ଥିଲା, ଦେଖିକି ଆସିଲୁ।
ଏବେ ମୁଁ ଘରେ ଆସିକି, ମାନେ ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ଫାଇନାଲି ବୁଲାବୁଲି କରିକି ଆଉ ପୁରା ଭରପୁର ଖାଇକି ଆସିକି ପହଞ୍ଚିଗଲୁ। ଏବେ ହେଇଗଲାଣି 5ଟା। ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ, କାରଣ ମୋତେ ଘରେ କାମ ଥିଲା। କାମ ଥିଲା ମାନେ ସୋମାଦି ସୁଦୀପ୍ତ ଭାଇ ଆସିବା ଭିତରେ ମୋତେ ସରପ୍ରାଇଜ୍ ପ୍ଲାନ୍ କରିବାର ଅଛି, ଘର ଡେକୋରେସନ୍ କରିବାର ଅଛି, ଡିନର୍ ବନେଇବାର ଅଛି, ଏତିକି ସବୁ ବନେଇବାର ଅଛି। ଏବେ ହେଇଗଲାଣି 5ଟା, ସନ୍ଧ୍ୟା ହେଇଗଲାଣି। ସେମାନେ ଆସିଲା ବେଳକୁ 8ଟା ହେଇଯିବ, କାରଣ ମୁଭି ସାରିକି ସେମାନେ ଆସିଲା ବେଳକୁ 8ଟା ହେଇଯିବ। 3 ଘଣ୍ଟା ଭିତରେ ମୋତେ ସବୁ ଜିନିଷ ବନେଇବାର ଅଛି, ତ ଟାଇମ୍ ବହୁତ କମ୍ ଅଛି। ଆଉ ବେଶୀ ଟାଇମ୍ ୱେଷ୍ଟ କରିବାନି, ଚାଲ ଯିବା, ଜଲ୍ଦି ଜଲ୍ଦି ବନେଇବି। ଚାଲନ୍ତୁ। ରୋଷେଇ ଅଲମୋଷ୍ଟ ସରିଗଲା, ମାନେ ଚିକେନ୍ ଆଉ ଡାଲ ଫ୍ରାଏ ବନେଇଦେଲୁ, ଆଉ ରାଇସ୍ ନର୍ମାଲ୍ ବନେଇବ। ରାଇସ୍ ତ 15 ମିନିଟ୍ରେ ହେଇଯିବ, ତ ରାଇସ୍ ଠିକ୍ ଅଛି, ସେତେବେଳେ ଆସିଲେ ହିଁ ବନେଇଦେବି। ଆଉ କିଛି ନାହିଁ, ସାଲାଡ଼ ନର୍ମାଲ୍ ହିଁ ଖାଇବା ଏତିକି ହିଁ ବନେଇଛି, କାରଣ ସକାଳେ ଯେତିକି ଖାଇଛୁ ଆଉ ସେଟା ହଜମ ହେଇନି, ତ ଡାଇଜେସନ୍ ହେବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଆମେ ଏଇନା ଟିକେ ଲାଇଟ୍ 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 ନା ଅଳ୍ପ ଖାଇବା ହିଁ ବନେଇଛି। ସେତିକି ହେଇଗଲାଣି almost.
Birthday to you.
Thank you.
Happy birthday to you. Happy birthday, dear Shoma. Happy birthday to you.
Thank you.
খুব ভালো থাকো।
Oh.